ସେଇଆଡ଼ୁ ଦେଖନ୍ତୁ, ମାନେ ଏମିତି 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 ଅଛି, ଆହୁରି ତଳ ଆଡ଼େ ବୋଲି ଅଛି, ମାନେ ଅଲଗା ପ୍ରକାର ଗାଡ଼ି ଲାଇନ୍ ଅଛି। ଜୟ ଜଗନ୍ନାଥ ଭାଇ। ଆଉ ଆପଣଙ୍କ ଘର କେଉଁଠି?
ଆମର ନୟାଗଡ଼।
ନୟାଗଡ଼। ଇନ୍ଦୋର 20 କିଲୋମିଟର, ଉଜ୍ଜୈନ 74 କିଲୋମିଟର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେତର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଆଜି ହେଉଥିଲା ଆମର 32 ଦିନ ଭାଇ। 32 ଦିନରେ, କାଲି 31 ଦିନରେ ମୁଁ କଭର୍ କରିଥିଲି 40ରୁ 45 କିଲୋମିଟର। ଆଉ 40ରୁ 45 କିଲୋମିଟର କଭର୍ କରିସାରିବା ପରେ ମୁଁ ଆସିକି ପହଞ୍ଚିଥିଲି ବଡ଼ଗାଁ, ସରି ଭାଇ, ବଡ଼ଗାଁରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ମୁଁ ଆସିକି ମୋର କାଲିର ନାଇଟ୍ ଷ୍ଟେ କରିଥିଲି। ସେଇଠି ମୁଁ ମୋ ନାଇଟ୍ ଷ୍ଟେ କରିଥିଲି, କାରଣ ମୁଁ କ୍ୟାମ୍ପିଂ ଲଗେଇବାକୁ ଚାହୁଁଥିଲି। ଯେହେତୁ କାମ ହେଇନି ପେଟ୍ରୋଲ ପମ୍ପଟା, ସେଇଠି ବୋଲି କ'ଣ କରିଥିଲେ ନା, ଗୁରୁଜୀ ମୋତେ ଦେଇଥିଲେ ଗୋଟେ ମ୍ୟାଟ୍ଟେ ଦେଇଥିଲେ। କହିଲେ କି ଏଥିରେ ତୁ ଶୋଇପଡ଼େ। ସେଇଠି ମ୍ୟାଟ୍ଟା ଏବେ ବି ଥୁଆ ହେଇଛି, ଭାଙ୍ଗିକି ମୁଁ ଏନେ ଥୋଇଛି। ଏବେର ଟାଇମ୍ ହେଉଛି 9ଟା। 9ଟା ଯେହେତୁ ହେଲାଣି, ମୁଁ କହିଲି ନାଇଁ, ଆଗରେ ଜଙ୍ଗଲ ଅଛି, ଜଙ୍ଗଲ ସକାଶେ ହିଁ ମୁଁ କାଲିଠୁ ଆସିକି ରହିଯାଇଥିଲି, ଆପଣମାନେ ଜାଣିଥିବେ। ସେଇଠି ବୋଲି ଭାବିଲି କି ସକାଳୁ ସକାଳୁ ଟିକେ ବେଗେ ଉଠିକି ପଳେଇବା କୁଆଡ଼େ? ଜଙ୍ଗଲ ଆଡ଼େ। ଜଙ୍ଗଲ ଫଙ୍ଗଲ ସବୁ କ୍ରସ୍ କରିଦେଲା ପରେ ତାପରେ ଆସିଯିବ ଆମର ପୁରା ବଜାର, ନନଷ୍ଟପ୍ ସାଇକେଲ ଚଲେଇବା। ଆଉ ଭାଇ, 2 ଦିନ ନହେଲେ 3 ଦିନ ଭିତରେ ଯିବା ଭାରି ଆମର 3 ନମ୍ବର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମହାକାଳେଶ୍ୱର। ଆଉ କାଲି ରାତିରେ ମୁଁ ମୋ ରକେଟଟା ଏଇପଟେ ରଖିଥିଲି, ଯେମିତି ପ୍ୟାକ୍ ଅଛି ସେମିତି ବିଲକୁଲ ଥୁଆ ହେଇଛି, ହାତ କେହି ଲଗେଇ ନାହାନ୍ତି। ଆଉ ସେଇଠି ତ ମ୍ୟାଟ୍ଟା ଥୁଆ ହେଇଛି, ମ୍ୟାଟ୍ଟା ନେଇଯିବା, ପ୍ରଥମେ ଗୁରୁଜୀଙ୍କୁ ଦେଇଦେବା। ଗୁରୁଜୀ ଦେଇସାରିବା ପରେ ଆଉ ବଡ଼ ଭାଇମାନଙ୍କୁ ବିଦାୟ ନେବା, ବଡ଼ ଭାଇଙ୍କଠୁ ବିଦାୟ ନେଇକି ଆଗକୁ ଯିବା। ଆଉ ଭାଇ ଆମର ପେଟ୍ରୋଲ ପକାଉଛନ୍ତି। चलता हूँ गुरुजी, जय श्री महाकाल। बहुत बहुत शुक्रिया, रात में रहने के लिए दिए थे। क्या गुरुजी?
आप कहाँ से हो?
उड़ीसा से।
उड़ीसा कहाँ से?
उड़ीसा नयागढ़, नयागढ़ पुरी जगन्नाथ धाम से 100 किलोमीटर पीछे।
राउरकेला कितना पड़ता है आपको?
राउरकेला हमारा उधर से, मेरा गांव से पड़ जाएगी कम से कम 200 250। ठीक है, चलते हैं गुरुजी, जय श्री महाकाल। चलते हैं गुरुजी, जय श्री महाकाल।
इधर कैसे?
चलते हैं।
पूरे इंडिया का घूम रहे हो, इंडिया?
नहीं, ये 12 ज्योतिर्लिंग साइकिल यात्रा कर रहा हूँ।
12?
ज्योतिर्लिंग साइकिल यात्रा कर रहा हूँ। ठीक है, चलते हैं, जय श्री महाकाल। ଗୁରୁଜୀ ଆମର କାଲି କହୁଥିଲେ ଏଇ ଘାଟି ଷ୍ଟାର୍ଟ ହେବ 3 କିଲୋମିଟର ପରେ। ଏବେ ଦେଖନ୍ତୁ, ଏ ବସ୍ଟା କେଡ଼େ ଜୋରେ ଆଉଛି କିରେ, ମଡ଼େଇ ଦେବ। ପ୍ରଥମେ ସାଇଡ଼୍ ହେଇଯିବା। ଦେଖନ୍ତୁ ଭାଇ, ପୁରା ଘଷିକି ନେଇକି ବସ୍ଟା ଗଲା। ଆଉ ଗୁରୁଜୀ ଆମର ଯେମିତି କହୁଥିଲେ 3 କିଲୋମିଟର ପରେ ଘାଟି ଷ୍ଟାର୍ଟ ହେଇଯିବ, ଏବେ ଦେଖନ୍ତୁ ଭାଇ, 3 କିଲୋମିଟର ଖଣ୍ଡେ ଚଲେଇଲି, ଘାଟି ଷ୍ଟାର୍ଟ। ଏଠୁ ଭାଇ ସାଇକେଲ ଗଡ଼ିବାକୁ ପଡ଼ିବ। ଚାଲନ୍ତୁ ଗଡ଼େଇ ଗଡ଼େଇ ଯିବା। ଆଉ ଏଇ ରୋଡ଼ଟା ହେଉଛି ଭାଇ ସିଙ୍ଗିଲ୍ ରୋଡ଼ଟା, ଇନ୍ଦୋର ଯିବା ରୋଡ଼ଟା, ଯେଉଁଟାକି ଉଜ୍ଜୈନ ମହାକାଳେଶ୍ୱର ଆଡ଼େ ଯାଉଛି। ଏଇ ରୋଡ଼ଟା ସିଙ୍ଗିଲ୍ ରୋଡ଼ଟା ଯେହେତୁ ଆପଣମାନଙ୍କୁ ବହୁତ ସାରା ଟ୍ରକ୍ ଆଉ ଗାଡ଼ି ଦେଖିବାକୁ ମିଳିବ ଏଇ ରୋଡ଼ରେ। ଦେଖନ୍ତୁ ଭାଇ, ପ୍ରବଳ। କାଲି କହିଥିଲି, ଆଜି ବି କହୁଛି। ଆଉ ଏମିତି ଓଭରଟେକ୍ କରା କରି ହେଉଛନ୍ତି, ସିଧା ଆସିକି ତୁମ ପାଖକୁ ଲଗେଇକି ନେଇଯିବେ ଘଷିକି। ଛିନଛେତର ଗାଡ଼ି ସବୁ, ଟ୍ରକ୍ ପ୍ରାୟ ଯାଉଛି, ବସ୍ ପତ୍ର ସବୁ। ସିଙ୍ଗିଲ୍ ରୋଡ଼ ନା, ସେଇଥି ବୋଲି ସବୁ ଗାଡ଼ି ଏପଟେ ଆସିବ। ଆଉ ଓଭରଟେକ୍ ଏମିତି କରୁଛନ୍ତି, ସିଧା ଘଷିକି ଆଣିବେ, କେତେବେଳେ ଭୟ ଲାଗିବ ତମକୁ ମଡ଼େଇ ଦେବେ ବୋଲି। ତ ଚାଲନ୍ତୁ ଆଗକୁ ଯିବା, ଆଉ ବେଶୀ ଗପିଆନି। ଏବେ ମୋର ଗୋଟେ ଘାଟି ସରିଗଲା। ମୁଁ ସେଇ ତଳ ଆଡ଼ୁ ଉଠି ଉଠି ଆସିଲି। ମୋତେ ଲାଗୁଛି ଆଗରୁ ଗଡ଼ାଣି ପଡ଼ିବ। ମ୍ୟାପ୍ ଦେଖି ହେବନି, କାରଣ ଜଙ୍ଗଲ ଭିତରେ ଅଛି। ମୋର ଏୟାରଟେଲ୍ ସିମ୍ ଯେହେତୁ, ସେଇଥି ବୋଲି ମ୍ୟାପ୍ ମୋର ଶୋ କରୁନି। ଆଉ ଜଙ୍ଗଲ ଭିତରେ ଆସିଲି, ଏଇଟା ପ୍ରଥମ ଘାଟି ସରିଗଲା। ଗୁରୁଜୀ ଯେମିତି ଆମର କହୁଥିଲେ କି ଗୋଟେ 3 କିଲୋମିଟର ପରେ, 3 କିଲୋମିଟର ପରେ ତତେ ଘାଟି ଦେଖିବାକୁ ମିଳିବ। ମୁଁ ଭାବୁଛି କି ଏଇଟା ମୋର ପ୍ରଥମ ଘାଟି ସରିଲା। ଆଉ ଆଗକୁ ଗଲା ପରେ ଆଉ ଗୋଟେ ଘାଟି, ଆଉ ଯେଉଁଟା ବଡ଼ ଘାଟି ଲାଷ୍ଟକୁ ଦେଖିବାକୁ ମିଳିବ ମୋତେ 3ରୁ 4 କିଲୋମିଟର ଖଣ୍ଡେ କେବଳ ଖାଲି ଘାଟିଟା। ଏଇଟା ଗୋଟେ 1.5 କିଲୋମିଟର ଖଣ୍ଡେ ଘାଟିଟା, 1 କିଲୋମିଟର 1.5 କିଲୋମିଟର। ହି ତଳୁ ଖସି ଖସି ଆସିଲି, ଏଇଠି ସଇଲା ଭଳିଆ ଲାଗୁଛି, କାରଣ ସେପଟୁ ସବୁ ଯେଉଁ ଗାଡ଼ି ଗୁଡ଼ା ଉଠୁଛି, ସେ ସବୁ ଉଠିଲା ଭଳିଆ ଜଣାପଡ଼ୁଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ବାକି ମୋ ଟାର୍ଗେଟ୍ ରହିବ ଆଜି ତିନିଟା ଘାଟି କ୍ରସ୍ କରିଦେଲେ ମୋତେ ଫ୍ରି ରହିବ। ଆଉ ମୁଁ ପ୍ଲେନ୍ ରୋଡ଼ରେ କମ୍ ସେ କମ୍ 60 70 60 70 ମାରିକି ଆରାମସେ ମୋ ସାଇକେଲ ଚଲେଇ ପାରିବି। ଗୁରୁଜୀ ହେଲେଣି। ଜୟ ଶ୍ରୀ ମହାକାଲ ଗୁରୁଜୀ। क्या हुआ? देख के रुक गए क्या बोर्ड को? उड़ीसा से आया हूँ। ठीक है, बहुत बहुत। क्या?
उड़ीसा से आए हो?
हाँ, ये ब्लैक हो रही है, उधर से सनसेट हो रहा है ना, मतलब कि धूप आ रहा है। क्या बोले अभी?
उड़ीसा से आए?
हाँ, ଓଡ଼ିଶା से आया। ठीक है, मिलते हैं। ଆଉ ବଡ଼ ଭାଇ ଆମ ଗୁରୁଜୀ ଆମର ଆସିକି ବୋର୍ଡ଼ ଦେଖିକି ରହିଲେ।
हाँ, ठीक है, चलो। इधर से घाट और कितना किलोमीटर की पड़ी?
बहुत दूर है।
ये छोटा सा घाट था, है ना?
ये छोटा।
1-1.5 किलोमीटर की।
ये अभी स्टार्ट हुआ है यहाँ से पहला घाट।
हाँ, मैं वही तो मैं भी बोल रहा था, पहला घाट है। उसके बाद कितना किलोमीटर और एक घाट बोले?
अभी तो बहुत है।
बहुत है, ठीक है, चलो। ଆଉ ଗୁରୁଜୀ ଦେଖା ହେଲେ, ଗୁରୁଜୀ ବି କହିଲେ ଏଇଟା ପ୍ରଥମ ଘାଟ ଥିଲା 1ରୁ 1.5 କିଲୋମିଟର। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆଗକୁ ପୁରା ଘାଟି ଅଛି। ଆଉ ବେଶୀ କହିପାରିନି, ଆଗକୁ ଚାଲନ୍ତୁ ଯିବା, ଘାଟି କ୍ରସ୍ କରିବା। ଆଉ ଘାଟି ଉଠି ସାରିବା ପରେ ମୁଁ ଆଉ କିଛି ବାଟ ଆଗକୁ ଯାଉଥିଲି, ମୋତେ ଦେଖିବାକୁ ମିଳିଥିଲା ଗୋଟେ ଢାବାଟେ। ମୁଁ କହିଲି ସକାଳୁ କିଛି ଖାଇନି ତ, ସେଥିବେଳେ ଯାଇକି ଟିକେ ଖାଇଦେବା। ଖାଇବାକୁ ଯାଇଥିଲି ଆଉ ଗୋଟେ ଟୋକନଟା ଆଣିଲି, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ଏପଟେ କିନ୍ତୁ ପୋହା ଦିଆହେଉଛି 20 ଟଙ୍କା। ପୋହାଟା ସେଦିନ ମୋତେ ଭଲ ଲାଗିଥିଲା। ଏଥିରେ କ'ଣ କିଛି ବାଦାମ ଫାଦାମ ପଡ଼ିନି, ଚଳିବ। ପୋହା ଦେଇଦେନା ଇଏ ଟୋକନ। ଆଉ ଏପଟେ ସବୁ ଟୋକନ ସିଷ୍ଟମ୍। ଏଇପଟେ ନାହିଁ ତ, ଏଇ ଢାବାଟରେ ସେପଟେ ଦେଉଛନ୍ତି। ठीक है, ये 20 का है ना? बहुत बहुत शुक्रिया। ଆଉ ଏଇ ପୋହାର ପ୍ରାଇସ୍ ଥିଲା 20 ଟଙ୍କା। ଯେମିତି ଆପଣଙ୍କୁ କହିଲି, ଏଇଟା ପୋହା ନୁହଁ, ଏଇଟା ମାନେ ଚୁଡ଼ାରେ ସେ ଗୋଟେ ଭାଜିକି କରିକି ବାଗେଇକି ଦେଉଛନ୍ତି। ଆଉ ଏହାର ପ୍ରାଇସ୍ ଥିଲା 20 ଟଙ୍କା। ଉପରେ ଟିକେ ସେଉ ପକେଇ ଦେଇଛନ୍ତି, ଗୋଟେ ଚାମଚ ଦେଇ ଦେଇଛନ୍ତି। ଭାଇ, ଗରମ ହେଉଛି ଶହେ ଶହେରେ। ଫ୍ୟାନ୍ ଗୁରା ସେଇପଟେ ଲାଗି, ସିଏ ଗୋଟେ କୁଲର ମୂଳେ ସେମାନେ ବସିଛନ୍ତି। ଚାଲନ୍ତୁ ଖାଇଦେବା। ଭାଇ, ମୁଁ ଆସିକି ଏଇଠି ଖାଇଦେଲି। ମୋର ନେଟୱାର୍କ ଚାଲିଥିଲା, ମାନେ ନେଟୱାର୍କ ଖାଡ଼ି ଶୋ କରୁଛି ଆଉ 4G ବି ନେଟୱାର୍କ ଆସୁଛି। କିନ୍ତୁ କ'ଣ କଲାବେଳକୁ, ପେ କଲାବେଳକୁ ଟୋଟାଲି ନେଟୱାର୍କ ପଇସା ହିଁ ଗଲାନି, ଆକାଉଣ୍ଟରୁ କଟିଲାନି, ସର୍ଭର ଡାଉନ୍ ଥିଲା। ଆଉ ଏମିତିରେ ମୋ ପାଖରେ କ୍ୟାସ୍ ହିଁ ନଥିଲା। ଯାହା ସବୁ କ୍ୟାସ୍ ଥିଲା ମୁଁ ସବୁ ସେଇ ଓମକାରେଶ୍ୱରମଠି କିଛି ଖର୍ଚ୍ଚ କରିଥିଲି ଆଉ କାଲି କିଛି ଖର୍ଚ୍ଚ କରିଦେଇଥିଲି, ଯାହା ବି କ୍ୟାସ୍ ଥିଲା ମୋ ପାଖରେ। ଆଉ ଏଠିକି ଆସିଥିଲି ଫୋନ୍ପେ କରିବାକୁ, ଫୋନ୍ପେ ଯେହେତୁ କାମ କରୁନଥିଲା। ଭାଇ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
आपका नाम जान सकता हूँ?
विवेक।
क्या?
विवेक।
कहाँ से हो आप?
इंदौर।
भाई, आपकी?
दिशान।
क्या?
दिशान, दिशान।
आप कहाँ से?
इंदौर से।
इंदौर में जा रहा हूँ। ଆଉ ଭାଇମାନେ ଆସିକି ମୋ ପାଇଁ ବିଲ୍ ପେ କରିଦେଲେ 30 ଟଙ୍କା। बहुत बहुत शुक्रिया। जय श्री महाकाल। मैं जा रहा हूँ इंदौर, मिलेंगे इंदौर में, जाऊँगा तो कॉल लगाऊंगा आपको। ମାନେ ଭାଇମାନେ ବହୁତ ହେଲ୍ପ କଲେ। ଏଇ ଟାଇମ୍ ବେଳକୁ ନେଟୱାର୍କ ଚାଲୁନଥିଲା, କିନ୍ତୁ ଭାଇମାନେ ଆସିକି ମୋ ପାଇଁ ପଇସା ଦେଇଦେଲେ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। फिर जी मिलते हैं, चलता हूँ। आगे घाटी है ना, इसी वजह से थोड़ा देरी हो रही है। चलता हूँ ଭାଇ। ଆଉ ମୁଁ ଖାଇସାରିବା ପରେ ଆଗକୁ ଯାଉଥିଲି ଜଙ୍ଗଲ ରୋଡ଼ରେ, ଭାଇ ମୋତେ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
आपका नाम?
रजत कौशल।
रजत कौशल।
जी।
आप कहाँ से हो?
एमपी इंदौर।
एमपी इंदौर।
जी।
ଭାଇ, ଏମପି ଇନ୍ଦୋରରୁ ଭାଇ ମୋତେ 50 ଟଙ୍କା ହେଲ୍ପ କରିଛନ୍ତି। बहुत बहुत शुक्रिया। भगवान से वही दुआ करता हूँ, हमेशा हमेशा खुश रहना।
जय श्री महाकाल।
मिलेंगे दोबारा। जय श्री महाकाल। चलो, इंदौर तो मैं जा रहा हूँ।
ठीक ठीक दादा।
ठीक है। ଇନ୍ଦୋର 33 କିଲୋମିଟର। ଇନ୍ଦୋର ଏଇଠି ରହିଲା ଆଉ 33 କିଲୋମିଟର। ଆଉ ଆଗରେ ଘାଟିଟା ଗୋଟେ 3 କିଲୋମିଟର ଅଛି, ଉପରେ ବି ଲେଖା ହେଇଛି। ଆଉ 3 କିଲୋମିଟର ମୋତେ ଘାଟି ଚଢ଼ି ସାରିବା ପରେ ତାପରେ ଭାବୁଛି ସରିବା। ଏଇଟା 2 ନମ୍ବର ଘାଟି ହେବ, 3 ନମ୍ବର ଘାଟି ଆଗକୁ ଆହୁରି ଅଛି। ଆଗରେ ଘାଟି ଅଛି, ବସ୍ ଗୁଡ଼ା ପୁରା ଲାଇନ୍ ହେଇଛି। ଆଉ ଏଇଟା ଚେକିଂ ପଏଣ୍ଟଟା ଭାବୁଛି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ପୁରା ଦେଖନ୍ତୁ। ଏଇଠୁ ବୋଲି ସିଆଡ଼େ ପର୍ଯ୍ୟନ୍ତ କେବଳ ଗାଡ଼ି ଲମ୍ବି ଲମ୍ବିକା ଅଛି। ଯିବା, କ'ଣ ହେଉଛି ଦେଖିବା। ଆଉ ଆଗକୁ ଚାଲନ୍ତୁ ଭାଇ। ଏଇଟା ମୋର 2 ନମ୍ବର ଘାଟି ଥିଲା, 3ରୁ 4 କିଲୋମିଟର ମୁଁ ଅଲରେଡ଼ି ଏବେ ଚଲେଇ ସାରିଲିଣି। ଆଉ ଭାଇ, ଗାଡ଼ି ଏତେ ଗହଳି ଦେଖନ୍ତୁ, ସେଇଆଡ଼ୁ ଦେଖନ୍ତୁ, ମାନେ ଏମିତି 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 ଅଛି, ଆହୁରି ତଳ ଆଡ଼େ ବୋଲି ଅଛି, ମାନେ ଅଲଗା ପ୍ରକାର ଗାଡ଼ି ଲାଇନ୍ ଅଛି। ଏଇ ଭିତରେ ମୋର ସାଇକେଲଟା ବୋଲି ମୁଁ ଖାଲି ପେଲି ଠେଲିକି ଭିତରେ ଭିତରେ ପୁରେ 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 ଆଣିଛି ହେରି। ଏଇ ଯାଏଁ ପଡ଼ିଲାଣି ଲମ୍ବିଛି। ଯଦି ଏଠି ଗୋଟେ ଟାଇମ୍ ଲାଷ୍ଟ ନିଅନ୍ତି ଭାରି ଭଲ ହୁଅନ୍ତା, କିନ୍ତୁ ଏତେ ଗାଡ଼ି ଲମ୍ବିଛି, ଆସିଲା ବେଳକୁ ଟାଇମ୍ ଲାଷ୍ଟଟା ସରିଲା ବେଳକୁ 2ରୁ 3 ଘଣ୍ଟା ହେଇଯିବ ପୁରା ଟୋଟାଲି। 2000 3000 ଖଣ୍ଡେ ଗାଡ଼ି ପଛ ଆଡ଼କୁ ଅଛି। ଆଉ ଆଗାଡ଼େ ତ ଦେଖୁଥିବେ, ଇଆଡ଼େ ଜାମ୍ ଅଛି। ଚାଲନ୍ତୁ ଯିବା, କେତେ ବାଟରେ କ'ଣ ହେଉଛି ଦେଖିବା। ସିଙ୍ଗିଲ୍ ରୋଡ଼ ବୋଲି ଏଇଟା ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କୁ କହିଛି ବହୁତ ଥର, ଏଇଟା ଗୋଟେ ସିଙ୍ଗିଲ୍ ରୋଡ଼ଟା, ଆଉ କେତେ ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ଇନ୍ଦୋରଟା ବି ଏମିତିରେ ଛୋଟ ସହର ନୁହଁ। ଚାଲନ୍ତୁ ଆଗକୁ ଯିବା। ମାନେ ଗାଡ଼ି ଅଲଗା ପ୍ରକାର ଗାଡ଼ି। ହାଏ ଓଡ଼ିଶା, ଜୟ ଶ୍ରୀ ମହାକାଲ, ଜୟ ଶ୍ରୀ ମହାକାଲ। ମାନେ ଭାଇମାନଙ୍କ ଟୋରା ବି ଚାଲିଛି ଏଠି।
ଟାଇମ୍ ଲାଷ୍ଟ ଗୋଟେ ନେବାକୁ ମନ, କିନ୍ତୁ ନେଇ ହେବନି। ଚାଲନ୍ତୁ ଆଗ ଜଙ୍ଗଲ କ୍ରସ୍ କରିନେବା, ତାପରେ କଥା ହେବା। ଆଉ ଏବେ ମୁଁ ପୁରା ଜଙ୍ଗଲ କ୍ରସ୍ କରିକି, ପାହାଡ଼ କ୍ରସ୍ କରିକି, ଆଉ ଭାଇ ଯେଉଁ ରୋଡ଼ରେ ଭିଡ଼ ଥିଲା ଭିତରେ ମିନିମମ୍ଟା 2000 3000 ଗୋଟେ କାର୍ ଥିବ, ସେଇ ଭିତରେ ପୁରା ଫସିଥିଲି। ମାନେ ଏତେ ଜୋରରେ ଫସିଲି, ବାହାରିଲା ବେଳକୁ ସେଇ ଭିତରୁ ମୋତେ ଅଧଘଣ୍ଟା ଖଣ୍ଡେ ଲାଗିଲା। ଆଉ ଯେଉଁ ଗାଡ଼ି ଗୁଡ଼ା ଥିବ, ମୁଁ ଚାହୁଁଛି ଏଠି ଗୋଟେ ଟାଇମ୍ ଲାଷ୍ଟ ଆପଣମାନଙ୍କୁ ଦେବା ପାଇଁ, ହେଲେ କ'ଣ କରିବି, ଗାଡ଼ି ଏପଟୁ ଆଉ ଦେଖାଯାଉନି। ମୁଁ ଏବେ ଜଷ୍ଟ ଫୋର୍ ଲାଇନ୍ ହାଇୱେକୁ ବାହାରିଛି। ସେ ଜଙ୍ଗଲଟା ଦେଖୁନାହାନ୍ତି, ସେଇ ଜଙ୍ଗଲ ଉପରେ ସେମାନେ ଏବେ ବି ଅଛନ୍ତି। ସେମାନଙ୍କୁ ବାହାରିଲା ବେଳକୁ ଘଣ୍ଟେ 2 ଘଣ୍ଟା କ୍ରସ୍ ଲାଗିବ। ତ ଭାଇ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ ଗୁରୁଜୀ।
जय श्री महाकाल।
आपका नाम क्या है?
मोहित सोनी।
गुरुजी आपकी?
हरीश सोनी।
आपकी?
हरीश सोनी।
गुरुजी आपकी?
मनीष तारे।
आपकी?
सौरभ सोनी।
आपकी?
आशीष आर्य।
आपकी?
शुभम शर्मा।
ଆଉ ଭାଇମାନେ ଦେଖାଇଥିଲେ, ବହୁତ ସାରା ଭଲ ପାଇବା ଦେଲି। ଜୟ ଶ୍ରୀ ମହାକାଲ। ଆଉ ପାଣି ଫାଣି ବି ପିଇବାକୁ ଦେଲେ। ठीक है गुरुजी, मिलेंगे। चलो, आप कहाँ से हो? कहाँ से हो, एक बार बोल दो।
खरगोन।
खरगोन, इंदौर।
हाँ, इंदौर, मध्य प्रदेश, खरगोन।
मध्य प्रदेश खरगोन क्या?
हाँ, यहाँ इंदौर ही जा रहा है, इंदौर में भी घर यहीं है।
हाँ, चलो इंदौर मिलेंगे।
ओके।
चलो, जय श्री महाकाल। ଟାଇମ୍ ଲାଷ୍ଟ ଗୋଟେ ନେବାକୁ ମୋ ଇଚ୍ଛା, ଶହେ ଶହେରେ ମୋର ଇଚ୍ଛା ଅଛି କି ଗୋଟେ ଟାଇମ୍ ଲାଷ୍ଟ ନିଅନ୍ତି। ସିଆଡ଼ୁ କିଛି ଗାଡ଼ି ଆସୁଛି, କିନ୍ତୁ ସେମାନେ ଆସିଲା ବେଳକୁ ଘଣ୍ଟେ 2 ଘଣ୍ଟା ହେଇଯିବ। ଯଦି ପାଖାପାଖି ଗୋଟେ ଦୋକାନ ଫୋକାନଟେ ଥାନ୍ତା, ତାହେଲେ ମୁଁ ଏଠି ବସନ୍ତି ଆଉ ଟାଇମ୍ ଲାଷ୍ଟ ନିଅନ୍ତି। ଆଉ ପୁଣି ଆଗରେ ଆହୁରି ଗୋଟେ ଘାଟି, ଘାଟି ପାଇଁ ମୋର ଟେନସନ୍ ନାହିଁ, କିନ୍ତୁ ଟାଇମ୍ ଲାଷ୍ଟଟା ମୋର ଦରକାର ଥିଲା। ଆଉ ଏବେ ଗୋଟେ ଗୋଟେ ଗାଡ଼ି ଆସୁଛି, ସେଇଆଡ଼େ ଅଛି ସବୁ ଗାଡ଼ି ଗୁଡ଼ା ସେଇ ଜଙ୍ଗଲ ଉପରେ। ତ ଚାଲନ୍ତୁ ଦେଖିବା, ଆଗକୁ ଯାଉଛି, ଯଦି ଗୋଟେ ଦୋକାନ ମିଳିବ ନିହାତି ଭାବରେ ଗୋଟେ ଟାଇମ୍ ଲାଷ୍ଟ ଦେଖିବି। ଆଉ ସେଇ ଟାଇମ୍ ଲାଷ୍ଟରେ ଆପଣମାନଙ୍କୁ ଜଣାପଡ଼ିବ କେତେ କାର ପଛରେ ଅଛି ଫସିକି, ମାନେ କେତେ ଗୁଡ଼ିଏ ଏଇ ଜଙ୍ଗଲ ଭିତରେ କାର ଅଛି, 3000 ପ୍ଲସ୍ ଅଛି। ତ ଚାଲନ୍ତୁ ଆଉ ବେଶୀ ଗପିବାନି, ଆଗକୁ ଯିବା। ଏଇଠୁ ଷ୍ଟାର୍ଟ ହେଉଛି ମୋର 3 ନମ୍ବର ଘାଟି। ଏଇଠୁ ଜଙ୍ଗଲଟା ପୁରା ଷ୍ଟାର୍ଟ ହେଲାଣି, ଏଇଟା ଘାଟିଟା। ଆଉ ଯେଉଁ ପଛରେ ଜଣେ ଗୁରୁମା ମୋତେ 150ରୁ ସମଥିଙ୍ଗ ମୋତେ ହେଲ୍ପ କରୁଛନ୍ତି। ସେ ପଇସା ମୁଁ କାଉଣ୍ଟ କରିନି, ସେ ମୋତେ ନୋଚା କୋଚା କରିକି ଦେଲେ, ମୁଁ ପକେଟରେ ପୁରେଇ ଦେଇଛି। ଏଇଠି ଭାଇ ଟାଇମ୍ ଲାଷ୍ଟ ନେବି, ଚାହୁଁ ଡେରି ହେଇଯାଉ କି ଯାହା ବି ହେଉଛି ହଉ। ଆଗରେ ଗୋଟେ 3 ନମ୍ବର ଘାଟି, ଏଇଟା ମୋର ଲାଷ୍ଟ ଘାଟି ହେବ। ଏଇଠି ଟାଇମ୍ ଲାଷ୍ଟଟା ନେବି। ଆପଣମାନେ ଟାଇମ୍ ଲାଷ୍ଟ ଏନ୍ଜୟ କରନ୍ତୁ ମୋ ରକେଟ୍ ସାଙ୍ଗରେ। ଆଉ କେତେ ଗାଡ଼ି ସେଇଆଡ଼ୁ ଆସୁଛି ସେଇଟା ଦେଖନ୍ତୁ। ବସିବି ଏଇଠି ଘଣ୍ଟେ ଖଣ୍ଡେ, ତ ଟାଇମ୍ ଲାଷ୍ଟ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ଏଇଠି ବସିକି ଟାଇମ୍ ଲାଷ୍ଟ ନେଉଥିଲି, ଭାଇମାନେ ଆସିଥିଲେ କାର୍ ଧରିକି ଏଇଠି ଆସିଲେ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
आप कहाँ से हो?
हरियाणा।
हरियाणा। भाई आप?
महाराष्ट्र।
महाराष्ट्र। भाई आप?
मध्य प्रदेश।
आपकी नाम है एक बार बोल दो।
धीरज।
आपकी?
शुभम।
शिवम। गुरुजी आपकी?
गुलशन, महाराष्ट्र।
क्या?
गुलशन, महाराष्ट्र।
आप लोग महाराष्ट्र, आप कैसे भाई हरियाणा?
मैं जॉब करता हूँ।
क्या?
महाराष्ट्र में जॉब करता हूँ।
जॉब करता हूँ। बहुत बहुत शुक्रिया भाई। ଭାଇ ମାନେ ଦେଖା ହେବାକୁ ଆସିଲେ, ମୋତେ ଭଲ ଲାଗିଲା। ଟାଇମ୍ ଲାଷ୍ଟ କରିଥିଲି ତ ସେଇଥିରେ ରହିଲି ବି। ଜୟ ଶ୍ରୀ ମହାକାଲ ଭାଇ।
जय महाकाल।
जय। इधर कहाँ जा रहे हो?
हम महाकालेश्वर से आए हैं और ओमकारेश्वर में जाने लगे।
मैं ओमकारेश्वर करके महाकालेश्वर को जा रहा हूँ।
आपकी यात्रा शुभ मंगलम हो।
बहुत बहुत शुक्रिया भाई। ठीक है, मिलेंगे दोबारा। ଆଉ ମୁଁ ଏବେ ମୋର 3 ନମ୍ବର ଘାଟି ଉଠୁଥିଲି, ଦେଖିପାରୁଥିବେ ଏଇଟା ଏବେ ଘାଟିର ମଝିରେ ଅଛି, ଘାଟି ମଝିରେ। ସେଇପଟୁ ଉପରୁ ଚଢ଼ି ଚଢ଼ିକି ଆସିଲିଣି। ଏପଟେ ବି ଗହଳି ପୁରା ଶହେ ଶହେରେ ଚାଲିଛି। ଆଉ ଆମର ଓଡ଼ିଶାର ଭାଇ ଆସିଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ଘର କୋଉଠି?
ଆମର ନୟାଗଡ଼।
ନୟାଗଡ଼। ଆଉ ଭାଇ ମୋର ବା ନୟାଗଡ଼। ନୟାଗଡ଼ କୋଉଟା? ଦଶପଲା। ତମ ନାଁଟା ଟିକେ କହିଦିଅ ଆଗ।
ମୋର ଇଲୁ।
କ'ଣ? ଇଲୁ। ଇଲୁ ଭାଇ। ଭାଇ ତମରି? ଜୟ ଜଗନ୍ନାଥ।
ମୋ ନାଁ ପ୍ରଫୁଲ୍ଲ, ରଙ୍କଦୋଳି।
ରଙ୍କଦେଉଳି, ଏ ବାଦଭୂଇଁ ରଙ୍କଦେଉଳି ତ? ଆଉ ବଉଳି ସାହି କଲେଜରେ ମୁଁ ବା ପାଠ ପଢୁଥିଲି।
ବଉଳି ସାହିରେ?
ଆଉ ଜୟ ଜଗନ୍ନାଥ ଭାଇ। ଆପଣଙ୍କର?
ନୟାଗଡ଼।
କୋଉଟା?
ଯୋଉ ବାହାରଝୋଲା।
ବାହାରଝୋଲା, ହଁ ଜାଣିଛି। ଆଉ ଭାଇ ତମେ ଇଆଡ଼େ ସବୁ କୁଆଡ଼େ? ମୁଁ ତମ ବାରରେ ଥିଲା ସାଇକଲ ହାତରେ ଆଇଛି। ତମେ ରଙ୍କଦେଉଳି ତମ କଲେଜରେ ଯାଇକି ମୁଁ ପାଠ ପଢୁଥିଲି ବଉଳି ସାହିରେ।
କମ୍ପାନୀରେ କାମ କରୁଛୁ।
କୋଉଠି? ଏଇ ମଧ୍ୟପ୍ରଦେଶରେ। ଆଉ ଭାଇମାନେ କମ୍ପାନୀରେ କାମ କରୁଛନ୍ତି ଆସିକି ରହିକି। ଭାଇମାନେ ଦେଖିଲେ ଯେମିତି ଏଠି ଓଡ଼ିଶାରେ ଲଗା ହେଇଥିଲା ତ ସେଇଠି ବୋଲି ଭାଇମାନେ ପଚାରିଲେ, ବହୁତ ବହୁତ ଭଲ ପାଇବା ବି ଦେଲେ। ଭାଇ ଆପଣଙ୍କ ପାଇଁ ଦିଲ ସେ ଲଭ୍ you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ ଭଲ ଲାଗିଲା। ନୟାଗଡ଼ ପିଲା ଆମର। ଆଉ ତ ରଙ୍କଦେଉଳି ବାଦଭୂଇଁ ବଉଳି ସାହି କଲେଜ ନୁହଁ, ତା ପାଖରେ ରଙ୍କଦେଉଳିରେ ମୋର ସାଙ୍ଗ। ଆଁ?
କୋଉଟା ତମର?
ଆମର ବା ନୟାଗଡ଼।
ନୟାଗଡ଼। ମୋ ନିଜ ଘର ହେଉଛି ବିରାଟ ସାହି, ବାଟସାହି। ଆଉ ମୁଁ ରହୁଛି କିନ୍ତୁ ଇଏରେ କେଉଁଠି କହିଲ, ମଜାହାଟି, ମାନପୁର, ନାଗମଣ୍ଡଳୀ ମାନପୁର, ସେଇଠି ରହୁଛି ମୁଁ। ମୁଁ ତମ ବଉଳି ସାହି କଲେଜ ଯାଇକି ପାଠ ପଢ଼ିଛି। ସେଠି ସବୁ ଯାକ ବାଦଭୂମି, ରଙ୍କ ଦେଉଳି, ତାପରେ ଶଙ୍ଖେଇ ସମସ୍ତେ ଚିହ୍ନା ଆମରି। ହଁ, ହଉ, ଦେଖିକି ଭଲ ଲାଗିଲା। ହଉ, ଯାଉଛି ଭାଇ। ଆଉ ଭାଇମାନଙ୍କ ସହିତ କଥା ହେଇକି ଆମର ବଡ଼ ଭାଇ ଜଣେ ଥିଲେ, ତାଙ୍କୁ ମୁଁ ଭିଡ଼ିଓରେ ଆଣିବାକୁ ଭୁଲିଗଲି। ଜୟ ଶ୍ରୀ ମହାକାଲ।
जय श्री महाकाल।
आप कहाँ से हो भाई?
इंदौर से हूँ भाई, उज्जैन महाकाल, उज्जैन की नगरी से। महाकाल बाबा के यहाँ पे आप ज्योतिर्लिंग पे आए हैं, ओंकारेश्वर बढ़िया। तो ये भाई लोगों को मैंने देखा कि भाई उड़ीसा से, तो ये भाई लोग भी मेरे साथ उड़ीसा के बंदे आए थे मेरे साथ में, तो मैंने सोचा कि ये भाई लोग भी मिलना चाहिए भाई से। भाई बहुत खुश हुए मिलके, ये भाई लोग भी बहुत खुश हुए इनसे।
मैं इसी वजह से तो इतना खुश हो गया तो आपको नाम पूछना भी भूल गया।
मयंक गोस्वामी।
आप क्या महाकालेश्वरम के रुकने वाले हो?
हाँ, नहीं, मैं इंदौर में ही रहने वाला हूँ, इंदौर ही रुकने वाले हैं हम।
ठीक है, चलो मैं इंदौर में मिलूंगा।
बिल्कुल आइए इंदौर आप, बिल्कुल।
ठीक है, जाते वक्त कॉल करूंगा।
बिल्कुल।
जय श्री महाकाल।
जय महाकाल भाई।
ବହୁତ ଟାଇମ୍ ସାଇକେଲ ଚଲେଇଲା ପରେ ମୋତେ ଏମିତି ଲାଗୁଛି ଘାଟି ସରିଗଲା। କିନ୍ତୁ ଭାଇ ଭିଡ଼ ଦେଖନ୍ତୁ, ହାଡ଼ୁ ମାନେ ଖାଲି ଗାଡ଼ି ମଟର ପୁରା ଛିନଛତର। ତିନିଟାଙ୍କ ଘାଟି ଦେଲି, ତିନିଟାଙ୍କ। ପ୍ରଥମଟା ଟିକେ ଛୋଟ ଘାଟି ଥିଲା, ଚଳିଗଲା, ଏତେ ଗହଳି ନଥିଲା, ଏତେ ଭିଡ଼ ନଥିଲା। ଆଉ ଭାଇ ଯେଉଁ ଦୁଇଟାଙ୍କ ପଛରେ ଦେଲି, 2 ନମ୍ବର 3 ନମ୍ବର, ମୁଣ୍ଡ ଖରାପ ଭିଡ଼ ଥିଲା। ଖାଲି କାର ବସ୍ ଟ୍ରକ୍, ଖାଲି କାର ବସ୍ ଟ୍ରକ୍। ଆଉ ଭାଇ ଯାହା ହଉ ପଳେଇ ଆସିଲି, ମୋର ପେସେନ୍ସ ବି ଆଉ ପାଉନି। ଉଦୁଉଦିଆ ଖରା, 10ଟା 9ଟାରେ ବାହାରିଥିଲି, ଏବେର ଟାଇମ୍ ହେଇଗଲାଣି 12ଟା ପ୍ଲସ୍ ହେଇଯିବଣି। ଟାଇମ୍ଟା ଦେଖିନି ତ ଜାଣିନି ମୁଁ ଆଗକୁ ଆଉ ଘାଟି ଅଛି କି ନାହିଁ। ମୋତେ ଦେଖିବାକୁ ମିଳିଥିଲା ଯେହେତୁ ଗୋଟେ ଜଳଖିଆ ଦୋକାନଟେ, ହୋଟେଲଟେ, ହଁ ମୋତେ ଭଲ ଲାଗିଲା କି କହିଲେ ଟିକେ ରେଷ୍ଟ ନେଇଯିବା। जय श्री महाकाल गुरुजी। आपका नाम जान सकता हूँ क्या? क्या यहाँ पे आगे आगे घाटी मिलेगी क्या? ख़त्म हो गया ना घाटी? यहाँ से सीधे प्लेन रोड। बहुत बहुत शुक्रिया। ଆଉ ଭାଇଙ୍କି ପଚାରିଲି, ଭାଇ କହିଲେ କି ଏଇଠୁ ପୁରା ପ୍ଲେନ୍ ରୋଡ଼। ଭଲ ଲାଗୁଛି ଏଇଠି ଅଧଘଣ୍ଟା ଘଣ୍ଟେ ବସିବି। ଦେଖିପାରୁଥିବେ, କହି ବି ପାରୁନି, ଆଉ ଝାଳ ତ ଦେଖୁଥିବେ, ଆଉ କ'ଣ କହିବି। ତାପରେ ଟିକେ ବସିବା, ତାପରେ ଆଗକୁ ଯିବା। ଇନ୍ଦୋର 20 କିଲୋମିଟର, ଉଜ୍ଜୈନ 74 କିଲୋମିଟର। ମୋ ଡେଷ୍ଟିନେସନ୍ ହେଉଛି ଭାଇ ଉଜ୍ଜୈନ ମହାକାଳେଶ୍ୱରମ, ଯାହାକି ଏଇଠୁ ଦୂରତା ହେଉଛି ଉଜ୍ଜୈନର 74 କିଲୋମିଟର। ମୁଁ ଆଜି ସମଥିଙ୍ଗ 30 ପ୍ଲସ୍ ଏବେ ସାଇକେଲ ଚଲେଇ ସାରିଲିଣି। ଆଉ ଭାଇ ଚଲେଇବାକୁ ମୋତେ ପଡ଼ିବ 74 କିଲୋମିଟର ଚଲେଇଲେ ମୁଁ ପଳେଇବି ଉଜ୍ଜୈନ। ତ ଚାଲନ୍ତୁ ଆଉ ଡେରି କରିବାନି। ମୁଁ ଆସିଥିଲି ଏଇ ଦୋକାନ ପାଖରେ ଛିଡ଼ା ହେଇଥିଲି, ମାନେ ଏଇଟା ଦେଖିଲି ବୋର୍ଡ଼ଟା, ତ ଏଠି ଟିକେ ଫଟୋ ଉଠେଇଲି। ଦୋକାନଟା ଆଗରେ ଅଛି। ହବ ଯଦି ଖରା ଜୋରିଆ ହେଲାଣି, ରେଷ୍ଟ ଆଉ ଟିକେ ନେବା, ଆଗକୁ ଯିବା। ଆଉ ଭାଇ ମୁଁ ଆସିକି ଏଇଠି ବସିଥିଲି, ବହୁତ ବାଟ ସାଇକଲ ଚଲେଇଲି, ହାଲିଆ ବି ଯାଇଥିଲି, କାରଣ ଖରାରେ ସାଇକଲ ମୋତେ ଚଲେଇବାକୁ ପଡ଼ିଥିଲା। ଆପଣମାନଙ୍କୁ ଦେଖେଇ ଦେଉଛି, ଏବେର ଟାଇମ୍ ହେଲାଣି 5ଟା। ଖରା ଦେଖନ୍ତୁ ଭାଇ, ଏପଟ ଖରା ମୁଣ୍ଡ ଖରାପ ଖରା ଚାଲିଛି। ଆଉ କାଲି ଟିକେ ମେଘୁଆ ପାଗ କରିଥିଲା, ଭଲ ଲାଗୁଥିଲା। ସକାଳେ ବି ଟିକେ ମେଘୁଆ ପାଗ କଲା, ମୋତେ ଭଲ ଲାଗିଲା, କିନ୍ତୁ ଏବେ ମୁଣ୍ଡ ଖରାପ। ଆଉ ଗୁରୁଜୀ ଆମର ଦେଖାଇଥିଲେ। ଜୟ ଶ୍ରୀ ମହାକାଲ ଗୁରୁଜୀ। ଗୁରୁଜୀ ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम जान सकता हूँ?
मेरा नाम बालाराम पाटीदार।
आप यहीं के रहने वाले हो?
आप यहीं रहते।
ବହୁତ ବହୁତ ଶୁକ୍ରିୟା। ଆଉ ଭାଇ ଜଣଙ୍କୁ କଲ୍ କଲେ, ମାନେ ଆମ ଓଡ଼ିଶାର କିଏ ଏଇଠି ଅଛନ୍ତି, ସେ ଭାଇ ଆମର ତାଙ୍କ ପାଖରେ ରହୁଛନ୍ତି ନା କ'ଣ ମୁଁ କହିପାରିବିନି। ମୁଁ ଏଠି ବସିଥିଲି, ଜଳଖିଆ ଟିକେ କରିବାକୁ ଆସିଥିଲି, ଏଇଠି ବସିଲି। ବସିଲା ଖୁଣୁ ଭାଇ କହିଲେ କି ଆଉ ତୁମ ଗାଁର କିଏ ଗୋଟେ କଲ୍ କରିଛି, କଥା ହବ। ମୁଁ କଥା ହେଲି, ଭାଇ କହିଲେ ତୁ ଏଠି ଛିଡ଼ା ହେଇଥା, ମୁଁ ଯାଉଛି, ଭାଇ ଆସିବେ ବୋଲି କହୁଛନ୍ତି। ମୁଁ ଏଠି ବସିବାକୁ ଭାବୁଛି କି ଆଗକୁ ଯିବି। ଇନ୍ଦୋର ଏଇଠୁ ଅଛି ଆହୁରି 15 କିଲୋମିଟର, ମାନେ ମୁଁ ଆଜି ଦିନ ଗୋଟାକରେ 50 କିଲୋମିଟର ବି ସାଇକେଲ ଚଲେଇନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ भाई वो गुरुजी, वो बड़ा भाई उधर से आएंगे क्या?
ना, इधर से आ रहा है, इंदौर तरफ से आ रहे हैं वो।
उनको बोल देना रास्ते में मिल जाएंगे।
मैं तेरे को नंबर दे दूंगा ना फिर।
ठीक है, ठीक है।
मैं तेरे को नंबर दे दूंगा।
ठीक है, बहुत बहुत शुक्रिया। हाँ, बड़ भाई ମିଳିଦେଲେ। ଆଉ ଗୁରୁଜୀ ମୋ ପାଇଁ କହିଲେ କି ପଇସା ଦେଇଦେବେ। ଆଉ बहुत बहुत शुक्रिया गुरुजी, आपने पैसा दे दिया मेरे लिए।
बोल रहा था।
नहीं, मैं हर चीज़ बोलता हूँ, क्योंकि देखो मैं आप अगर मेरे को 1 रुपया का चॉकलेट दे तो आप मेरे साथ जुड़ गए। वही बात मैं सिर्फ उड़ीसा लोग को बताता हूँ, कैसे गया, कौन कौन मेरे को साथ दिया। आप अगर 1 रुपया का चॉकलेट मेरे को देते हैं तो मैं उसका ब्लॉग बनाता हूँ। बहुत बहुत शुक्रिया। ठीक है, चलता हूँ, रास्ते में मिल लेंगे बड़े भाई ऐसे।
वो मिल जाएगा, देखो रास्ते में देखने तो है ना।
हाँ, ठीक है।
गाड़ी से आता रहेगा फिर साइकिल।
हाँ, ठीक है, ठीक है।
उधर के उसके दुबला पतला सा है।
दुबला पतला सा है। ठीक है, ठीक है, ठीक है, चलते हैं गुरुजी। जय श्री महाकाल। ଗୁରୁଜୀ ଯେମିତି କହୁଥିଲେ ଆଗରେ ଭାଇ ଦେଖା ହେବେ, ମୁଁ କହିକି ଆସିଲି। ଭାଇ କହୁଥିଲେ କି ତାକୁ ରଖ, ମୁଁ ଯାଉଛି, କିନ୍ତୁ ମୁଁ କହିଲି ନାଇଁ, ଯେହେତୁ ଇନ୍ଦୋର ଥିଲା 15 କିଲୋମିଟର, ସେଇଥି ବୋଲି କହିଲି କି ନାଇଁ ଆଗକୁ ପଳେଇବି, ଆଉ ଆସିଲା ବେଳେ ବାଟ ଦେଖା ହେଇଯିବ ଭାଇଙ୍କର ମୋର। ଜୟ ଶ୍ରୀ ମହାକାଳ ଭାଇ। ଜୟ ଜଗନ୍ନାଥ। ଆଉ ଆପଣଙ୍କ ଘରଟା କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଉ ଏଇଠି କ'ଣ କରୁଛନ୍ତି? ପଚାରିବା କଥା କାହାକୁ ନୁହଁ, ପଚାରିଦେଲି ଓଡ଼ିଶା ଲୋକ ବୋଲି ଯେହେତୁ।
ଭଲ କରିଛ, କିଛି ଅସୁବିଧା ନାହିଁ। ଏଠି ମୁଁ
ନିଜ ଘର ଅଛି, ନିଜ ଦୋକାନ ପତ୍ର ରଖିଥିଲି ଯା।
ହଁ।
ଆଉ ଦୋକାନ ଚାଲିଛି ଏବେ ରୋଷେଇ।
ଏଇଠି ମାନେ ପରମାନେଣ୍ଟ ଫିକ୍ସ ହେଇଯାଇଛନ୍ତି?
ହଁ।
ଆଁ।
ଏବେ 4 ମାସ 5 ବର୍ଷ ମାସରେ ଯାଇଥିଲି, ଘରକୁ ଯାଇଥିଲି, ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ପଳେଇଥିଲି।
ଆଜ୍ଞା।
ସମସ୍ତେ ପୁଣି ନେଇକି ଆସିଛି ଆଉ।
ପୁରା ଫିକ୍ସ, ଓଡ଼ିଶା ଛାଡ଼ିକି ମଧ୍ୟପ୍ରଦେଶରେ ଫିକ୍ସ।
ଆଉଛି ଆଉଛି।
ଯିବା ଆସିବା ଚାଲିଛି, କିନ୍ତୁ ଫିକ୍ସ ଏଇଠି ଆଉ ବହୁତ ପ୍ରାୟ ଟାଇମ୍ ଆଉ। ହଉ ଗୁରୁଜୀ, ଆପଣ ସେ ଓଡ଼ିଆ ନା ଆମର କ'ଣ यहाँ से हो? आपका नाम बोल दो एक बार।
ଅଖିଳେଶ।
ଅଖିଳେଶ। ହଉ, ମିଶିକି ଭଲ ଲାଗିଲା। ଯାହା ହଉ, ଓଡ଼ିଶା ଲୋକ ଆଜି 2 ଦିନ, ଆଜି ନୟାଗଡ଼ର ଭାଇମାନେ ଦେଖା ହେଇଥିଲେ। ସେ ଘାଟି ଚଢ଼ୁଥିଲି, ସେ ଘାଟି ଚଢ଼ିଲା ବେଳକୁ ନୟାଗଡ଼ର ଭାଇମାନେ ଦେଖା ହେଇଥିଲେ। ମାନେ ମୁଁ ଯେଉଁ କଲେଜକୁ ପାଠ ପଢ଼ିବାକୁ ଯାଉଛି, ସେ ସେଇଠାର ଏକା। ମୁଁ କହିଲି ଆଉ ତୁମ କଲେଜ ଭଲ ଯାଉଛି, ଏମିତି ବୁଲାବୁଲି କଥାବାର୍ତ୍ତା ହେଲୁ, ଭଲ ଲାଗିଲା। ଆଉ ଯାହା ହଉ, ଆପଣମାନଙ୍କୁ ଦେଖିକି ଭଲ ପାଇବା, ଓଡ଼ିଶା ଲୋକଙ୍କୁ ଦେଖିଲେ ମନ ଭିତରେ ଟିକେ ଭଲ ଲାଗୁଛି।
ସେଇ ଯୋଉ ମୁଁ ପ୍ରଥମେ ମନେ ପକାଇ ପକାଇ ଆସୁଛି, ଗୋଟେ ଲୋକ ଯଦି କଥାବାର୍ତ୍ତା କଲା ଭଲ ଲାଗିଲା, ମିଶିବାର ଅଛି ଆଉ।
ହଉ, ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ଏବେ ଇନ୍ଦୋରର ହାଇୱେରେ ଗଲି। ଇନ୍ଦୋର ରହୁଥିଲା ସେଇପଟୁ, କିନ୍ତୁ ହାଇୱେ ବା ଇନ୍ଦୋରର ସାଇଡ଼୍ରେ କଟିଗଲି, କାରଣ ଏପଟେ ଗଲେ ମୋତେ ହାଇୱେଟା, ଏପଟେ ଗଲେ ପେଟ୍ରୋଲ ପମ୍ପ ମିଳିବ। ସେଇଥିପାଇଁ ମୁଁ ଏପଟେ ହିଁ ଚୁଜ୍ କଲି। ଆଉ ବାଟରେ ଗଲାବେଳେ ଭାଇ ଗୋଟେ ଜଣେ ଦେଖା ହେଇଥିଲେ। ଭାଇ, आओ इधर को। ଭାଇ ମୋତେ 100 ଟଙ୍କା ହେଲ୍ପ କରିଛନ୍ତି। भाई, जय श्री महाकाल। आपकी नाम?
मनन पाठक।
क्या?
मनन पाठक।
मनल पाठक, बहुत बहुत शुक्रिया, आपने 100 रुपया की हेल्प किए हैं। भगवान से वही दुआ करता हूँ, हमेशा हमेशा खुशी रहना। चलता हूँ।
लो, पानी भी लो।
ଆଉ ବଡ଼ ଭାଇ ଆମର ପାଣି ବି ଦେଉଛନ୍ତି ପିଇବାକୁ। ଭାଇ ଦେଉଛନ୍ତି ଯେହେତୁ ଆଗ୍ରହରେ ଟିକେ ପିଇଦେବା।
महाकाल होया है? महाकाल होया है?
इस साइड में आओ।
महाकाल।
क्या?
महाकाल होया है?
महाकाल जा रहा हूँ।
प्रसाद खा लो महाकाल।
महाकाल। ହଁ, ଭାଇ ଡାକିଲାଣି, ପ୍ରସାଦ ଟିକେ ନେଇଯା ମହାକାଳଙ୍କର। ହଉ, ପାଇଯିବା ଟିକେ। ଭାଇ ଏତେ ଭଲ ପାଇବା ଦେଉଛନ୍ତି ଯେହେତୁ, ପାଇଯିବା ଟିକେ। କାହିଁ ବେକାରରେ ମନ ଦୁଃଖ କରିବେ। थोड़ी सी दे दो। ये महाकाल का प्रसाद है क्या?
महाकाल का अभी का ही, आज का ही है प्रसाद।
आज का। आप गए जाके आए हैं क्या?
हाँ, जाते रहते हैं अपन।
बहुत बहुत शुक्रिया है।
चलो, ठीक है ना।
ଜୟ ଶ୍ରୀ ମହାକାଳ। ଏବେର ଟାଇମ୍ ହେଉଛି 9ଟା। 9ଟାରେ ଭାଇ ମୁଁ ପୁରା ଦିନ ସାରା ସାଇକଲ ଚଲେଇଲି। ଆଉ ଦିନ ସାରା ସାଇକଲ ଚଲେଇବା ଭିତରେ ମୁଁ ମିନିମମ୍ଟା 50 ଏବଭ ଖଣ୍ଡେ କଭର୍ କରିଛି। ଆଉ 50 ଏବଭ କଭର୍ କରିସାରିବା ପରେ ମୁଁ ଆସିକି ପହଞ୍ଚିଲି ଇନ୍ଦୋର। ଆଉ ଏଇଟା ହେଉଛି ଇନ୍ଦୋରର ପେଟ୍ରୋଲ ପମ୍ପଟା। ଟାଉନ୍ ଉପରେ ଅଛି, ସେଇଠି ହାଇୱେ ଚାଲିଛି, ହାଇୱେ ସାଇଡ଼୍ରେ ପେଟ୍ରୋଲ ପମ୍ପଟା ଅଛି। जय श्री महाकाल गुरुजी।
जय श्री।
आपका नाम जान सकता हूँ?
जितेंद्र सिंह।
जितेंद्र सिंह, बहुत बहुत शुक्रिया, आप रहने के लिए दिए रात में।
धन्यवाद।
जय श्री महाकाल गुरु जी।
जय श्री महाकाल।
आपका नाम जान सकता हूँ क्या?
धीरज कुशवाहा।
बहुत बहुत शुक्रिया, आप दोनों मिलके मेरे को रहने के लिए दिए हैं। बहुत बहुत शुक्रिया। जय श्री महाकाल। तो यहाँ पे ढाबा कहाँ पे?
ढाबा पास में ही साइड से।
ठीक है, ठीक है, मैं खाना खा के आता हूँ। ठीक है। ପେଟ୍ରୋଲ ପମ୍ପଟା ରହିଲା ସେଇଠି। ଆଉ ପେଟ୍ରୋଲ ପମ୍ପରୁ 200 କିଲୋମିଟର ଆଗରେ ଗୋଟେ ଢାବାଟେ ଥିଲା। ମୁଁ ଢାବାକୁ ଖାଇବାକୁ ଆସିଲି। ଖାଇବାର ଅଛି ଆମର ଡାଲ ତଡ଼କା, ପିଆଜ, ଲଙ୍କା ଆଉ ରୁଟି। ରୁଟି ଭାଇ ଏଇଟା ପୁରା ପୋଡ଼ିକି ଜିନିଷ କରିଦେଇଛନ୍ତି। ହଉ, ଚଳିବ। ତାତିଛି ଶହେ ଶହେରେ। ଆଉ ମୋର ଏବେ ଖାଇବା ପିଇବା ସରିଯାଇଛି ଆଉ ମୁଁ ପେଟ୍ରୋଲ ପମ୍ପକୁ ବି ଆସିଛି ହେରି। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ଜୟ ଶ୍ରୀ ମହାକାଳ।